2019 ନିର୍ବାଚନ ପୂର୍ବରୁ ଚାଲିଛି ପ୍ରସ୍ତୁତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଚାଲିଛି ସର୍ବଦଳୀୟ ବୈଠକ। ଏହି ବୈଠକରେ ରାଜନୈତିକ ଦଳ ଯୋଗ ଦେଇଛନ୍ତି। ସ୍ୱଚ୍ଛ ଅବାଧ ନିର୍ବାଚନ ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଭୋଟର ତାଲିକା ସଂଶୋଧନ, ଇଭିଏମ୍, ଭିଭିପାଟ୍ ପ୍ରସଙ୍ଗରେ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ବୁଥ୍ ସ୍ତରୀୟ ଏଜେଣ୍ଟ ନିଯୁକ୍ତି ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଥିବା ଜଣାପଡ଼ିଛି। ଏହି ସର୍ବଦଳୀୟ ବୈଠକରେ ବିଜେଡି ପକ୍ଷରୁ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ସାମିଲ ହୋଇଥିବା ବେଳେ ବିଜେପିରୁ ସମୀର ମହାନ୍ତି ଓ ପୀତାମ୍ବର ଆଚାର୍ଯ୍ୟ ଯୋଗ ଦେଇଛନ୍ତି।
ଆଗାମୀ 1 ତାରିଖରୁ, 1 ସେପ୍ଟେମ୍ବରରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଯେଉଁ ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ କରିବାର କାର୍ଯ୍ୟକ୍ରମ ରହିଛି, ସେ ବିଷୟରେ ମାନ୍ୟବର ସଦସ୍ୟମାନେ, ଯେଉଁମାନେ ରାଜନୀତିକ ଦଳର ସଦସ୍ୟ ଅଛନ୍ତି, ତାଙ୍କୁ ଅବଗତ କରାଇବା ଏବଂ ତାଙ୍କୁ ଅନୁରୋଧ କରିବା କି ଏ ପ୍ରକ୍ରିୟାରେ ସେମାନେ ସହଭାଗିତା କରନ୍ତୁ।
ଚୂଡ଼ାନ୍ତ ଭୋଟର ତାଲିକା ଜାନୁଆରୀ 4 ତାରିଖରେ 2019 ଜାନୁଆରୀ 4 ତାରିଖରେ ପ୍ରକାଶିତ ହେବ। ଏହା ମଧ୍ୟରେ ପ୍ରକ୍ରିୟା ଜନିତ ବ୍ୟବସ୍ଥାରେ କେବେ ସେଥିରେ ଆପତ୍ତି ଦିଆଯିବ ଏବଂ କେତେବେଳେ ନୂଆ ଭୋଟରମାନଙ୍କ ସଂକ୍ରାନ୍ତରେ ସେମାନଙ୍କର ଆପତ୍ତିକୁ ଗ୍ରହଣ କରାଯିବ, କେବଳ ଏହି ତାରିଖ ଗୁଡ଼ିକ ଏଠି ଆଲୋଚିତ ହେଲା।
ସ୍ପେଶାଲ ଡ୍ରାଇଭ୍ କରାଯାଉଛି ଭୋଟର ତାଲିକା ସଂଶୋଧନ ବାବଦରେ। ସେଥିରେ କିଭଳି ଭାବେ ସ୍ୱଚ୍ଛତା ଅବଲମ୍ବନ କରାଯିବ ଏବଂ ନିର୍ବାଚନ ଅଧିକାରୀମାନେ ବା ଯେଉଁମାନଙ୍କୁ ଇଲେକ୍ଟ୍ରାଲ ରେଜିଷ୍ଟ୍ରେସନ ଅଫିସର ବୋଲି କୁହାଯାଉଛି, ରାଜନୀତିକ ଚାପର ବଶବର୍ତ୍ତୀ ନ ହୋଇ କିଭଳି ଭାବେ ସ୍ୱଚ୍ଛ ଏବଂ ନିରପେକ୍ଷ ଭାବରେ ଭୋଟରମାନଙ୍କୁ ଇନକ୍ଲୁଡ କରିବେ, ଡିଲିଟ୍ କରିବେ ଏବଂ ସେଥିରେ ସମସ୍ତ ପ୍ରକାର ସ୍ୱଚ୍ଛତା ଅବଲମ୍ବନ କରିବେ, ସେ ଉପରେ ଆମେ ଗୁରୁତ୍ୱ ଆରୋପ କରିଥିଲୁ।
ନ୍ୟୁଜ୍ ଲାଇଭ୍ରେ ବର୍ତ୍ତମାନ ସମୟ ହୋଇଛି ଏକ।